ଫ୍ରେଣ୍ଡସ୍, ଫାଇନାଲ ପୂର୍ବରୁ ଭାରତୀୟ ଟିମ୍କୁ ଲାଗିଲା ବଡ଼ ଝଟକା। ମ୍ୟାଚ୍ ବିଜେତା ଖେଳାଳି ଇଞ୍ଜୁରି କାରଣରୁ ଟିମ୍ରୁ ହେଲେ ବାହାର। ହଁ ଫ୍ରେଣ୍ଡସ୍, ଭାରତୀୟ ଟିମ୍ର ଷ୍ଟାର ଖେଳାଳି ଇଞ୍ଜୁରି କାରଣରୁ ଟିମ୍ରୁ ବାହାର ହେଲା ପରେ ଭାରତୀୟ ଟିମ୍କୁ ବଡ଼ ଝଟକା ଲାଗିଛି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି କିଏ ସେହି ମ୍ୟାଚ୍ ୱିନର ଖେଳାଳି, ଯିଏକି ଶେଷ ମୁହୂର୍ତ୍ତରେ ଟିମ୍ରୁ ବାହାର ହୋଇଯାଇଛନ୍ତି। ତା ସହିତ ପ୍ଲେଇଂ 11ରେ କାହାକୁ ସ୍ଥାନ ମିଳିଛି, ସମସ୍ତ ଖବର ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଭାରତ ଚଳିତ ଏସିଆ କପ୍ରେ ଶ୍ରୀଲଙ୍କାକୁ ହରାଇ ଫାଇନାଲ ନିଜ ନାଁରେ କରିପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ସୁପର ଫୋର୍ର ଶେଷ ମ୍ୟାଚ୍ରେ ଭାରତୀୟ ଟିମ୍ ବାଂଲାଦେଶ ଠାରୁ ଶୋଚନୀୟ ପରାଜୟର ସମ୍ମୁଖୀନ ହୋଇଛି। ବାଂଲାଦେଶ ଟିମ୍ ଭାରତୀୟ ଟିମ୍କୁ 6 ରନ୍ରେ ହରାଇ ଦେଇଛି। ଏହି ପରାଜୟରେ ଭାରତକୁ କୌଣସି କ୍ଷତି ସହିବାକୁ ପଡ଼ିନି, କାରଣ ଭାରତ ପୂର୍ବରୁ ଏସିଆ କପ୍ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିସାରିଛି। ଏବେ ଭାରତୀୟ ଟିମ୍ର ଲକ୍ଷ୍ୟ ରହିଛି ଫାଇନାଲ ମ୍ୟାଚ୍। ଭାରତୀୟ ଟିମ୍ ପାଇଁ ଏହି ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ବହୁତ ଦିନ ହେଲା କୌଣସି ବଡ଼ ଟୁର୍ଣ୍ଣାମେଣ୍ଟର ଫାଇନାଲ ଜିତିବାରେ ଅସଫଳ ହୋଇଛି। ଭାରତ ଶେଷ ଥର 2018ରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଶ୍ରୀଲଙ୍କାକୁ ହରାଇ ଏସିଆ କପ୍ ଜିତିବାରେ ସଫଳ ହୋଇଥିଲା। ତା ପରଠାରୁ ଭାରତୀୟ ଟିମ୍ କୌଣସି ବହୁଦେଶୀୟ ଟୁର୍ଣ୍ଣାମେଣ୍ଟ ଜିତିପାରି ନାହିଁ। ଆସନ୍ତା ମାସଠାରୁ ୱାନ୍ ଡେ ୱାର୍ଲଡ଼ କପ୍ ଆରମ୍ଭ ହେଉଛି। ତେଣୁ ତା ପୂର୍ବରୁ ଭାରତ ପାଇଁ ଏସିଆ କପ୍ ଜିତିବା ଜରୁରୀ ହୋଇପଡ଼ିଛି। ଫାଇନାଲ ପୂର୍ବରୁ ବାଂଲାଦେଶ ବିପକ୍ଷ ପରାଜୟ ଟିମ୍ ମ୍ୟାନେଜମେଣ୍ଟକୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି, କାରଣ ଭାରତୀୟ ଟିମ୍ ଯେପରି ବାଂଲାଦେଶ ଟିମ୍ ସାମ୍ନାରେ ଧରାଶାୟୀ ହୋଇଗଲା, ତା ପରଠାରୁ ଶ୍ରୀଲଙ୍କା ଟିମ୍ର ମନୋବଳ ଦୃଢ଼ ଦେଖିବାକୁ ମିଳୁଛି। ଶ୍ରୀଲଙ୍କା ଟିମ୍ ମଧ୍ୟ ଭାବୁଛି ଭାରତକୁ ଫାଇନାଲରେ ଅତି ସହଜରେ ହରାଇ ପାରିବ। ଏହି ଫାଇନାଲ ଭାରତୀୟ ଟିମ୍ ପାଇଁ ମଧ୍ୟ ଏତେ ସହଜ ହେବ ନାହିଁ, କାରଣ କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ କେବଳ ସ୍ପିନ୍ ବୋଲରଙ୍କ ଦବଦବା ଦେଖିବାକୁ ମିଳିଥାଏ। ସୁପର ଫୋର୍ ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ସ୍ପିନରଙ୍କ ଯାଦୁରେ ନିଜର ୱିକେଟ୍ ଦେଇଥିଲେ। ବାଂଲାଦେଶ ବିପକ୍ଷରେ ମଧ୍ୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ସମାନ କାମ କରିଥିଲେ। ଆମ ଭାରତୀୟ ବ୍ୟାଟ୍ସମ୍ୟାନ୍ ସ୍ପିନ୍ ବୋଲିଂର ସଠିକ୍ ମୁକାବିଲା କରିବାରେ ଅସଫଳ ହୋଇଆସୁଛନ୍ତି। ଶ୍ରୀଲଙ୍କା ଟିମ୍ ପାଖରେ ସ୍ପିନରଙ୍କ ଭରପୁର ଭଣ୍ଡାର ରହିଛି। ଏହି ସ୍ପିନରମାନଙ୍କୁ ଆଖି ଆଗରେ ରଖି ଭାରତୀୟ ଟିମ୍ରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଯେମିତି ବାଂଲାଦେଶ ବିପକ୍ଷରେ ଭାରତୀୟ ଟିମ୍ରେ ପାଞ୍ଚୋଟି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ଭାରତୀୟ ଟିମ୍ ପରାଜୟ ମଧ୍ୟ ହୋଇଥିଲା। କିନ୍ତୁ ଫାଇନାଲ ମ୍ୟାଚ୍ରେ ଏହିସବୁ ଖେଳାଳିଙ୍କୁ ପୁଣି ଥରେ ପ୍ଲେଇଂ 11ରେ ଦେଖିବାକୁ ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଫାଇନାଲ ପୂର୍ବରୁ ଭାରତୀୟ ଟିମ୍ର ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ ଇଞ୍ଜୁରି କାରଣରୁ ଟିମ୍ରୁ ବାହାର ହୋଇଯାଇଛନ୍ତି। ଅକ୍ଷର ବାଂଲାଦେଶ ବିପକ୍ଷରେ ବୋଲିଂ କରିବା ସମୟରେ ଇଞ୍ଜୁରି ହୋଇଥିଲେ। ଏବେ ଅକ୍ଷରଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ଭାରତୀୟ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛି ଟିମ୍ ମ୍ୟାନେଜମେଣ୍ଟ। ୱାଶିଂଟନ ବୋଲିଂ ସହିତ ବ୍ୟାଟିଂରେ ମଧ୍ୟ ନିଜର ଜଲବା ଦେଖାଇ ପାରନ୍ତି। ଏବେ ଦେଖିବାକୁ ବାକି ରହିଲା, ୱାଶିଂଟନ ସୁନ୍ଦର ଅକ୍ଷର ପଟେଲଙ୍କ ସ୍ଥାନ ପୂରଣ କରିପାରୁଛନ୍ତି କି ନାହିଁ। ଫାଇନାଲ ମ୍ୟାଚ୍ରେ ଭାରତୀୟ ଟିମ୍ ତିନି ସ୍ପିନର କୁଲଦୀପ, ରବୀନ୍ଦ୍ର ଜାଡେଜା ଓ ୱାଶିଂଟନ ସୁନ୍ଦରକୁ ନେଇ ପଡ଼ିଆକୁ ଓହ୍ଲାଇବ। ତା ସାଙ୍ଗକୁ ବୁମରା, ମହମ୍ମଦ ସିରାଜ ଓ ହାର୍ଦ୍ଦିକ ପାଣ୍ଡ୍ୟା, ଏହି ତିନି ପେସର ଫାଇନାଲରେ ନିଜର ଜଲବା ଦେଖାଇବେ। ଓପନିଂରେ ରୋହିତ ଶର୍ମା ଓ ଶୁଭମନ ଗିଲ୍କୁ ଦେଖିବାକୁ ମିଳିବ। 3 ନମ୍ବରରେ ବିରାଟ କୋହଲି ଓ 4 ନମ୍ବରରେ କେଏଲ୍ ରାହୁଲ ବ୍ୟାଟିଂ କରିବାକୁ ଆସିବେ। 5 ନମ୍ବରରେ ଈଶାନ କିଶନଙ୍କୁ ଦେଖିବାକୁ ମିଳିବ। ଅଲରାଉଣ୍ଡରରେ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଓ ୱାଶିଂଟନ ସୁନ୍ଦରକୁ ଦେଖିବାକୁ ମିଳିବ। ତା ସାଙ୍ଗକୁ କୁଲଦୀପ ଯାଦବ, ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନଙ୍କ ପାଇଁ କାଳ ସାଜିବେ। ଭାରତୀୟ ଟିମ୍ ଏହି ଫାଇନାଲ ପ୍ଲେଇଂ 11 ନେଇ ପଡ଼ିଆକୁ ଓହ୍ଲାଇବ। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ପ୍ଲେଇଂ 11 ନେଇ ଶ୍ରୀଲଙ୍କାକୁ ଏସିଆ କପ୍ ଫାଇନାଲରେ ହରାଇ ପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।